ସୋନପୁର ବସ୍ ଷ୍ଟାଣ୍ଡ ନିର୍ମାଣ ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି 3 ଅକ୍ଟୋବର ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ସାଂସଦ ସଂଗୀତା କୁମାରୀ ସିଂଦେଓ ସୋନପୁର ଜିଲ୍ଲାରେ ନୂତନ ବସଷ୍ଟାଣ୍ଡର ଭୂମିପୂଜନ କରିଛନ୍ତି। ଅନେକ ବର୍ଷ ହେବ ସହରବାସୀ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ବିଜେପି ସରକାର ସମୟରେ ଏହା ପୂରଣ ହୋଇଥିବାରୁ ସହରବାସୀ ଖୁସି ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ଜନସମାଗମ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘଙ୍କ ସହ ସହରର ଅନେକ ବୁଦ୍ଧିଜୀବୀ ପୁଷ୍ପଗୁଚ୍ଛ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ଉପମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ସାଂସଦ, ପୌର ପରିଷଦ ଅଧ୍ୟକ୍ଷା, ସୁବର୍ଣ୍ଣପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସିଂଦେଓ ସହରବାସୀଙ୍କ ବହୁଦିନର ଦାବି ପୁରୁଣା ସ୍ଥାନରେ ନୂତନ ବସଷ୍ଟାଣ୍ଡ ନିର୍ମାଣକୁ ସରକାର ଧ୍ୟାନ ଦେଇଥିବା କହି ପ୍ରତିକ୍ରିୟା ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ବସଷ୍ଟାଣ୍ଡ କାମ ଶୀଘ୍ର ହେବା ସହ ରିଙ୍ଗ ରୋଡ କାମ, ବାଇପାସ୍ କାମ, ଏକ ଫିସରୀ କଲେଜ ତିଆରି ଶୀଘ୍ର ହେବା ନେଇ ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନାୟକ ବସଷ୍ଟାଣ୍ଡ ହେବା ନେଇ ପୌର ପରିଷଦ ଜମି ଦେଇଥିବା ବେଳେ ଅନେକ ଷ୍ଟଲ ଭାଙ୍ଗି ପୌର ପରିଷଦର ବାର୍ଷିକ ରୋଜଗାର ହରାଇବା ସତ୍ତ୍ୱେ ସହରବାସୀଙ୍କ ସ୍ୱପ୍ନ ସାକାର ପାଇଁ ବହୁ ପଦକ୍ଷେପ ନେଇଥିବା କହିଥିଲେ। ଜିଲ୍ଲାପାଳ ସରକାର ତଥା ପୌର ପରିଷଦ ସହ ସାଧାରଣ ଜନତାଙ୍କୁ ନୂତନ ବସଷ୍ଟାଣ୍ଡ ହେବା ନେଇ ଅଭିନନ୍ଦନ ଜଣାଇଥିଲେ।
ଆପଣମାନେ ସମସ୍ତେ ମୋଠୁ ଅଧିକ ଭଲ ଆକାରରେ ଜାଣିଛନ୍, 18 ଅଗଷ୍ଟ 2023ରେ ଭୁବନେଶ୍ୱରରେ ଥାଇକରି ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ବଟନ ଚିପିକରି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବଜେଟରେ କିଛି ଅନୁଦାନ ଦିଆ ହେଇନାଇଥାଏ, କିଛି ଆପ୍ରୁଭାଲ ନାଇଁ ଥାଇ, ଖାଲି ନିର୍ବାଚନକେ ଆଗକୁ ରଖିକରି ସେ କାମଟା କରିଥିଲେ। ମୋହନ ମାଝୀଙ୍କ ନେତୃତ୍ୱରେ ସରକାର 2024ରେ ଆସିଲା ପରେ ଏ କଥା ସୋନପୁରବାସୀ ବାରମ୍ବାର ଆମ ଦୃଷ୍ଟିକୁ ଆଣିଲେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗେ ଆଲୋଚନା କରିକରି ଅନୁଦାନ 58 କୋଟି 26 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। ଏସ୍ଏସ୍ସି ଟେଣ୍ଡର ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାରିଖ ହେଲା ପରେ ଆମକୁ ଥରେ ଦୁଇଥର କହିଥିଲେ ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର କରିବା ପାଇଁ। ଶ୍ରାଦ୍ଧ ଚାଲିଥିଲା, ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ରି ପୂଜା ଆରମ୍ଭ ହେଇଗଲେ ତା ପରେ ଗଲେ ଆମେ ଏଇଟା କରିଦେବୁ। ଗତକାଲି ଆପଣମାନେ ଜାଣିଛନ୍ତି ଯେ ନବରାତ୍ରି ପୂଜା ସରିଛି, ରାଜ୍ୟ ସାରା ସରିଛି ପୂଜା, ସବୁଆଡ଼େ ସରିଲା ପରେ ଆପଣଙ୍କର ଦଶହରା ଭିତ୍ତିପ୍ରସ୍ତର
ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, କଥା ଦେଇକିରି କାମ କରବାର ସରକାର। ବିଜେଡ଼ି ସରକାର ଆଉ ମୋହନ ମାଝୀଙ୍କର ସରକାର ଭିତରେ ଆକାଶ ପାତାଳ ତଫାତ ଅଛେ। ସେମାନେ ତିନି ତିନି ଥର ପ୍ରତିଶ୍ରୁତି, ତିନି ତିନି ଥର ଶୁଭ ଦେଇକିରି ବସଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ନାଇଁ କରିପାରି କି ତାର ଲାଗି ଅର୍ଥର ବ୍ୟବସ୍ଥା ନାଇଁ କରିପାରି। କିନ୍ତୁ ମାତ୍ର 13, 15, 16 ମାସ ଭିତରେ ଆମର ସରକାର ଫେବୃଆରୀ ମାସରେ ବସଷ୍ଟାଣ୍ଡର ଏପ୍ରୁଭ୍ କରିଗଲା, ତାପରେ ଅର୍ଥର ବି ବ୍ୟବସ୍ଥା କରିଗଲା। ଆର୍ ଆଜି ଶୁଭ ବି ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ, ମାନନୀୟ ସାଂସଦ ଆସିକରି ଦେଲେ। ଆମର ସରକାର କାମରେ ବିଶ୍ୱାସ କରସି, ପ୍ରତିଶ୍ରୁତି ବି ଦେସି ଆଉ ପ୍ରତିଶ୍ରୁତିକି ପାଳନ ବି ଶତ ପ୍ରତିଶତ କରିଛି। ଏଥିର୍ଲାଗି ସୋନପୁର ଜିଲ୍ଲା ତରଫରୁ, ସୋନପୁର ଜିଲ୍ଲା ଜନସାଧାରଣଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନନୀୟ ସାଂସଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ।